Rayagada ଜିଲ୍ଲା Padampur ତୁଳସୀ ମଣ୍ଡପ ପରିସରରେ ଦକ୍ଷିଣ Odisha ସାହିତ୍ୟ ସମାରୋହ ଅନୁଷ୍ଠିତ ହୋଇଛି। ଏହି ସଭାକୁ ଦକ୍ଷିଣ Odisha ସାହିତ୍ୟ ସମ୍ମିଳନୀର ମହାସଚିବ Dandapani Mohapatra ଅଧ୍ୟକ୍ଷତା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ doctor Prasanna Patsani, ସୁସାହିତ୍ୟିକ Panchanan Kanungo, Padmashri ବିବେଚିତ ଶାନ୍ତିଦେବୀ ପ୍ରମୁଖ ଉପସ୍ଥିତ ରହି ଉପାନ୍ତ ଜିଲ୍ଲାରେ Odia ଭାଷା ସାହିତ୍ୟ କିଭଳି ଉନ୍ନତି କରିହେବ ସେ ନେଇ ଆଲୋଚନା ହୋଇଥିଲା।
ଆସି ତାକୁ ଆହୁରି ଆଗକୁ ନେବା ପାଇଁ, ଭାଷା, ସାହିତ୍ୟ, ସଂସ୍କୃତିକୁ ଆହୁରି ଆଗକୁ ନେବା ପାଇଁ ଏ ଯୋଉ ଉଦ୍ୟମ ବନ୍ଧୁମାନେ ଆସି କରିଛନ୍ତି, ସେମାନଙ୍କୁ ସ୍ୱାଗତ କରିବା ପାଇଁ ପ୍ରଧାନ।